ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଅଛି। ଇଏ ହେଉଛି ମୋ ଘର। ଇଏ ହେଉଛି ମୋ ଘର। ଇଏ ମୋର ଇଏ ଗୋଟେ ଏଠି ପେଡ଼ା ଗଛ, ଏମିତି ରହୁଛି, ପିଜୁଳି ପେଡ଼ା ହୁଏ। 5-7 ବର୍ଷ ହେଲା ଲଗା ହେଇଥିଲା ଏଇ। ଇଏ ଆମର ଡାଳିମ୍ବ ଗଛ, ବର୍ତ୍ତମାନ ହେଇନି। 3 ବର୍ଷ ଆଗରୁ ଲଗେଇଥିଲି, ସେ ଏବେ ଏତିକି ବଡ଼ ହେଇଛି। ଆଉ ଇଏ ହେଲା ମୋ ଲେମ୍ବୁ ଗଛ। ଇଏ ବି 3 ବର୍ଷର ଲେମ୍ବୁ ଗଛ। ଇଏ ଦେଖନ୍ତୁ ଲେମ୍ବୁ ଏକଦମ ତଳ ପାଖରୁ ଲେମ୍ବୁ ଚାଲିଛି। ଏ ଗଛଟା ତାକୁ ମୁଁ ଆସିକି ଶୋଇ ପଡ଼ିଥିଲା, ତାକୁ ଉଠିକି ବାନ୍ଧିନି। ଏ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ଆମ ଛୋଟିଆ ଗଡ଼ିଆଟେ, ଏଥିରେ ମାଛ ଛଡ଼ା ହେଇଛି। ଇଏ ମୋର ଆମ୍ବ ଗଛ। ଏଇଟା ଆମ୍ବ ଗଛ, ଏ ଆର ବର୍ଷ କତୁରୁ ଆମ୍ବ ଧରିବା ଷ୍ଟାର୍ଟ ହେଇଛି। କଦଳୀ, ଇଏ ପଣସ ଗଛ, ବଡ଼ ପଣସ, ସପୁରୀ ପଣସ। ଇଏ ସପୁରୀ ତ ନୁହେଁ, ବଡ଼ ପଣସ ଯାହାକୁ କୁହନ୍ତି। ଆମ ବାପା ଲଗେଇଥିଲେ। ଏବେ ଏଇ ଆର ବର୍ଷ କଣ୍ଡା ଧରିକି ଛାଡ଼ି ଯାଉଛି। ଆଉ ବେଲ ଗଛ ଆମ ଭାଇ ପୁଅ ଗୋଟେ ଲଗେଇଥିଲେ ଏଟା, ସେ ତ ବର୍ତ୍ତମାନ ଦୁନିଆରେ ନାହିଁ, ତା ଗଛ ହିଁ ସମ୍ଭାଳିକି ରଖିଛି। ତାପରେ ଆହୁରି ଅନ୍ୟାନ୍ୟ ଗଛ ଲଗା ହେଇଛି। କାଲି ଆସିକି ପେଡ଼ା ଫେଡ଼ା ଗଛ ଲଗେଇଲି ଗୋଟେ ଦୁଇଟା। ଆଉ ସେ ପପିଆ ଗଛ, ଇଏ ଏଇ ଯେଉଁ ଆମର ସଜନା ନାଡ଼ି, ବାରମାସୀ ନାଡ଼ି, ଏସବୁ ଆମ ବାଡ଼ି ଘରେ ଏଇସବୁ କଦଳୀ ବର୍ତ୍ତମାନ ବି ହେଇଛି। ଦେଖିବି ଚାଲନ୍ତୁ, କଦଳୀ ଆସିକି ପୁଆ ଲଗେଇଥିଲି, କେତେ ଦିନ ଭିତରେ କଦଳୀ ବି ଖିଆ ଚାଲିଛି। ଏ ଦେଖନ୍ତୁ କଦଳୀ, ଏଇଟା ପାକଲା କଦଳୀ ଗୋଟେ ହେଇଛି। ଏଇ ଗୋଟେ କଦଳୀ ଗଛ, ଏଇଠି ଗୋଟେ ପେଡ଼ା ଗଛ ବି ଲଗା ହେଇଥିଲା। ଏଇ ବର୍ଷେ 2 ବର୍ଷ ହେଲା ଏତିକି ବଡ଼ ହେଇଛି କଦଳୀ ଗଛ ପାଖରେ। ଏଇଟା ଗୋଟେ ଛୋଟ କାନ୍ଦିରେ ପଡ଼ିଛି ସେଇ ପାଚିଲା କଦଳୀ। ଏଇସବୁ ବେଶୀ ଆସିଲେ ସେ ଗଛପତ୍ର ଆମର ଫେସବୁକ୍ର ଲାଇଭ୍ ଆସିଥିଲେ ସରଗମ ଭାଇ, ଆମର ସଂଗ୍ରାମ ଭାଇ, ସରଗମ ବିଶ୍ୱାଳ ବୋଲିକି ଯେଉଁ ସେ ଗଛପତ୍ର ଲଗେଇବା କଥା କହୁଥିଲେ। ମୁଁ ବି ଭାବିଥିଲି ଏଇ 10 ଦିନ ପାଇଁ ଆସିଥିଲି, ମୁଁ ଭାବିଲି ବି ଭିଡ଼ିଓଟା ଟିକେ ଦେଖେଇକି ମୁଁ ଗଛପତ୍ର କ'ଣ କ'ଣ, ଯେହେତୁ ନୂଆ ଆସିଛି, ଆସିକି ଗଲା ମାନେ ମୁଁ କିଛି ନା କିଛି ଗଛପତ୍ର, ଆମେ ଯେରକମ ସବୁ ଗଛପତ୍ର କାଟି ଦେଉଛନ୍ତି, କରିଦେଉଛନ୍ତି, ଘର ବାଡ଼ି କରୁଛନ୍ତି, ତା ଭିତରେ କିଛିଟା ଯଦି ଆମେ ଏଇ ଫଳମୂଳ ଗଛ ନେଇକି, ଆମ୍ବ ଗଛ ଏଇଖିଣି ପୁଆ ବାହାରୁଛି ବହୁତ, ତାକୁ ନେଇକି କେଣେ ନୁହେଁ ତ ବାଡ଼ ପାଖରେ ପୋତିଦେଲେ ସେଟା ବି ଭଲ ହବ। ଆମେ ନ ଖାଇପାରିଲେ ଆଗକୁ ଯୁବପିଢ଼ି ଅଛନ୍ତି, ସେମାନେ ବି ଖାଇବେ। ଆମେ କରିକି ଗଲେ ସିନା, ଆମେ ତ ଗଛପତ୍ର ସବୁ କାଟି ଦେଉଛନ୍ତି, କିନ୍ତୁ କିଛି ଫଳ ପାଉନାହାନ୍ତି। ଆମର ଏଇ ସବୁ ଗଛ ଗୁଡ଼ାକ ଏଇଗୁଡ଼ା ସବୁ କଟିଯିବ କିଛି ଦିନ ପରେ। କଟିଗଲା ପରେ ଏଇ ବଡ଼ ଗଛ ଗୁଡ଼ାକ କଟିଯିବ। କ'ଣ ଏଗୁଡ଼ା ସବୁ ଟିକେ ରହିଛି ପ୍ରୋବ୍ଲେମ୍ ଗଛର। ତ ଆମେ ଫଳ କିଛି ଗଛ କିଛି ରେଡ଼ି କରିବା। ପେଡ଼ା ଗଛ ତ ଏଇ ଗୋଟେ ଲଗା ହେଇଥିଲା, ଚେର ଧରି ହେଇଛି ଏ ପେଡ଼ା ଗଛ। ଆଉ ଏଇଠି କାଲି ଲଗେଇଛି ଏ ପାଖରେ। ଶାଳ ଗଛ ପ୍ରାୟ ଆଣିକି ଲଗେଇଥିଲି କିଛି ଦିନ ଆଗରୁ 20-25ଟା, ତା ଭିତରୁ 6-7ଟା ବଞ୍ଚିଛି। ଏ ସେ ବଡ଼ ହେଇଯିବ କିଛି ଦିନ ପରେ। ବାସ୍ ଏଇସବୁ ଆଉ। ଓକେ, ବାଏ, ପୁଣି କେବେ।